ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ପ୍ରିୟବତୀ ଓ ତାରପୁତ୍ରାଦିର ଜୀବନଦାନ ଅଷ୍ଟମ ଭାଗ। ବେଧରେ ଗୋପାଲେ ସବ ଦିଅ ନାହିଁ ସାରି, କୃଷ୍ଣ ବଚନେ ଗୋପାଲେ ଚଉପାଶି ବିଧି। ରାଜଦୂତମାନଙ୍କୁ ସେ ସେଠାରେ ରୋକିଲେ। ଦେଖି ରାଜଦୂତମାନେ କ୍ରୋଧ ହେଲେ, ବୋଇଲେ ଗୌରେ ତୁମ୍ଭେ ହୋଇଲା କି ବାଇ, ଜାଣିଲୁ ମରିବା ପାଇଁ ଆସିଅଛ ଧାଇଁ। ଏମନ୍ତ ସମୟେ କୃଷ୍ଣ ସେଠାରେ ମିଳିଲେ। କିହୋ ଭାଇ କିମ୍ବା କର ହେଉଛ ବୋଇଲେ, ନ କହ କିମ୍ପାଇଁ ତୁମ୍ଭେ କିସ ନେଉଅଛ। ପଚାରିଲେ କିମ୍ବା ତୁମ୍ଭେ ମାରି ଗୋଡ଼ାଉଛ। ଦୁଇ ଗୋଟି ଖଟ କିମ୍ବା ନେଉଅଛ ବହି, ଖଟର ଉପରେ କେଉଁ ମାନେ ସନ୍ତେ ରହି। ପଶେ ଏକ ଭାଣ୍ଡ କିମ୍ବା ନେଉଅଛ କହ। ପଚାରିଲେ କର ଭରେ ମାରି ତ ଗୋଡ଼ାଉ। ଶୁଣି ରାଜଦୂତମାନେ କ୍ରୋଧ ହେଲେ। ତୁ ଆମ୍ଭର ରାଜା କିହୋ କହିବୁ ତୋଠାରେ, ଉଗ୍ରସେନ ହୋଇଅସି ବାହାରେ ଆୟନ। କଂସ ନୃପତିର ପିତା ଅଟନ୍ତି ସେ ପୁଣା, ତାର ଦୂତ କହିବୁ ଆମ୍ଭେ ତୋତେ କାହିଁ। ବାଟ ସାରିରେ ଗୌରୀ ଯିବୁ ବେଗ ହୋଇ। ଶୁଣି ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଦୂତଗଣ, ଅଟଇ ସିନା ଆମ୍ଭର ଅଜା ଉଗ୍ରସେନ। ଆମ୍ଭେ ଗୋପେ ଗଲାବେଳେ କହିଥିଲୁ ଯାହା, କହରେ ରାଜାଙ୍କୁ କାଲି କହିବିଟି ତାହା। ଆୟରେ ମାମୁଁ ଆମକୁ ଆଣିସି ଡକାଇ, ସୋଦର ଭଣଜା ତାର ଆମ୍ଭେ ବେନି ଭାଇ। ତୁମ୍ଭେ ଉଗ୍ରସେନକୁ କହ ବେଗ କରି, ବୋଲିବ ଗୋପରୁ ଆସି ସନ୍ତି ଆମ ହରି। ଧନୁଯାତ୍ରା ଦେଖିବାକୁ ଡକାଇସି କଂସ, ସେ ଆସି ମଧୁବନରେ କରିଛନ୍ତି ବାସ। ଗୋପାଳଙ୍କ ଘେନି ରାମ କୃଷ୍ଣ ଆସିଛନ୍ତି, ଆନନ୍ଦ ମନରେ ମଧୁପୁରେ ଦେଖୁଛନ୍ତି। କାଲି ସିନା ରାଜାକୁ ସେ କହିବେ ଦର୍ଶନ, ତୁମକୁ କରିବେ ଦେଖା ଦେବକୀ ନନ୍ଦନ। 8 ବରଷ ସେ ଗୋପପୁରରେ ବଢ଼ିବେ, 8 ବରଷ ସେ ଗୋପପୁରରେ ବଢ଼ିଲେ। ମାମୁଁ ଘରେ ରହିବାକୁ ଏବେ ଆସି ସେ ଆସିଲେ। ଓମ୍ ଜୟ ଶ୍ରୀ ରାଧେ।